ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଅମାବାସ୍ୟା ତିଥି, ନକ୍ଷତ୍ର ହେଉଛନ୍ତି ବିଶାଖା ନକ୍ଷତ୍ର। ଇଂରାଜୀ ତାରିଖ 13 ନଭେମ୍ବର, ବାର ହେଉଛନ୍ତି ସୋମବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଆଜି ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ ଏବଂ ସମସ୍ତ ସହଯୋଗରେ ଆପଣ ଆଜି ସମସ୍ତ କାର୍ଯ୍ୟକୁ ହାସଲ କରିବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଅହଙ୍କାର ବଢ଼ିପାରେ ଏବଂ ସମସ୍ତଙ୍କ ଉପରେ ଆପଣ ଅହଙ୍କାର ଦେଖାଇ ପାରନ୍ତି ଏବଂ ଆପଣଙ୍କ ଆଜି ବାହାରେ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆପଣଙ୍କ କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ରହିପାରେ ଏବଂ କର୍ମକ୍ଷେତ୍ର ମଧ୍ୟ ଆଜି ଆପଣ ନିନ୍ଦା ଅପବାଦ ଶୁଣିପାରନ୍ତି। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ପୂର୍ବ ଘଟିଯାଇଥିବା ଘଟଣାବଳୀକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିବେ। ଆଜି ମନ ଆପଣଙ୍କର ଅସ୍ଥିର ରହିବ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଦେଖା ଦେଇପାରେ। ଆପଣ ଆଜି ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ। ଆଜି ଆପଣ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ଆଜି କିଛି ଆପଣ ନୂତନ ଜିନିଷ କିଣିପାରନ୍ତି ଏବଂ କିଣାବିକା ମଧ୍ୟ କିଛି କରିପାରନ୍ତି। ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେ କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମ୍ମାନ ଲାଭ ଯୋଗ ରହିଛି। ଆଜି ଆପଣ ବିଭିନ୍ନ କ୍ଷେତ୍ରରେ ସମ୍ମାନରେ ସମ୍ମାନିତ ହୋଇପାରନ୍ତି। ସମାଜ ସେବା ପାଇଁ ମଧ୍ୟ ଆପଣ ଆଜି ସମ୍ମାନରେ ସମ୍ମାନିତ ହେବେ ଏବଂ ପରୋପକାର ପାଇଁ ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରାଧୀନ ହୋଇ କାର୍ଯ୍ୟ କରିବେ, କାହା ଅଧୀନରେ ରହି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ ନାହିଁ ଏବଂ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କର ମନ ଭଲ ରହିବ। ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ କଟିବ ଏବଂ ସାମାନ୍ୟ ଆପଣଙ୍କର ଆଜି ଦେହ ପୀଡ଼ା ହୋଇପାରେ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରଭୁ ନୃସିଂହଙ୍କୁ ମନେ ମନେ ସ୍ମରଣ କରୁଥାନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜ ସେବା ପ୍ରତି ମନ ବଳାଇବେ ଏବଂ ଘରେ କିଛି ଆପଣ ଆଜି ପୂଜା ପାଠ ମଧ୍ୟ କରିପାରନ୍ତି। ଆଜି ସାଙ୍ଗମାନଙ୍କ ସହିତ ମଧ୍ୟ ଆଜି ବାହାରକୁ ବୁଲିବାର ଯୋଗ ରହିଅଛି ଏବଂ ଦିନଟା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କର୍ମକ୍ଷେତ୍ର ମଧ୍ୟ ଦିନଟି ବହୁତ ଭଲ ଭାବରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ନୀଚ ବୁଦ୍ଧି ରହିବ ଏବଂ ଅନ୍ୟ ଲୋକଙ୍କ ପଛରେ ଲାଗି ରହିବେ ଏବଂ ବାହାରେ ମଧ୍ୟ ଆଜି ଆପଣଙ୍କର ଯୁକ୍ତିତର୍କ ହୋଇପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମନୋମାଳିନ୍ୟ ଦେଖାଦେଇପାରେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ହନୁମାନଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କିଛି ଦ୍ରବ୍ୟ କିଣିପାରନ୍ତି, ଗାଡ଼ି ହେଉ ବା ଯାନ ହେଉ କିମ୍ବା ଘରୋଇ ସାମଗ୍ରୀ ଏବଂ ଯେକୌଣସି ଜିନିଷ ଆଜି ଆପଣ କିଣିପାରନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ଅଧିକ ଉନ୍ନତି ହେବା ସହିତ ଚାଷ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେବ। ପୂର୍ବ ଲାଗି ରହିଥିବା ବାଦ ବିବାଦ ଆଜି ସମାଧାନ ହୋଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଉଚ୍ଚ ସମ୍ମାନ ପାଇବେ ଏବଂ ସ୍କୁଲ, କଲେଜ, କର୍ମକ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ଆଜି ଆପଣ ସମ୍ମାନରେ ସମ୍ମାନିତ ହେବେ ଏବଂ ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ହୋଇପାରେ ଏବଂ ପୂର୍ବରୁ ଯେକୌଣସି କାର୍ଯ୍ୟଟି ହେଉନଥିବ ସେହି କାର୍ଯ୍ୟଟି ଆଜି ଅତି ସହଜରେ ହାସଲ କରିବେ ଏବଂ ଆଜି ଆପଣଙ୍କ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ପରିବାର ସହ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ ପରିବାର ସହ ମଧ୍ୟ ଆଜି ଆପଣ ଭ୍ରମଣ ରେ ଯାଇପାରନ୍ତି। ଆପଣ ଆଜି ଯେକୌଣସି କାର୍ଯ୍ୟଟି କରିବେ, ଆଜି ଅତି ସହଜରେ ହାସଲ କରିନେବେ ଏବଂ ପୂର୍ବରୁ ଲାଗି ରହିଥିବା ଜମିଜମା ଏବଂ କେସ୍ ମଧ୍ୟ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେ କାର୍ଯ୍ୟଟି ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟହାନି ଯୋଗ ରହିଅଛି। ଆଜି ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ, ସେ କାର୍ଯ୍ୟଟି ଅଧାରେ ଅଟକି ରହିବ। ସେଥିପାଇଁ ଆଜି ଆପଣ ଚିନ୍ତାରେ ରହିବେ ଏବଂ ମାନସିକ ଚିନ୍ତାରେ ମଧ୍ୟ ରହିବେ। ଆଜି ଆପଣଙ୍କର ମନ ମଧ୍ୟ ଭଲ ରହିବ ନାହିଁ। ଯେକୌଣସି କାର୍ଯ୍ୟଟି ହେଉଥିବ ମଧ୍ୟ ସେ କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣ ହନୁମାନ ଚାଳିଶା ଥରଟି ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।